ଡ୍ରାଇଭର ଭାଇମାନେ ଅଛନ୍ତି, ହେଲ୍ପର ଭାଇ ଅଛନ୍ତି। ଏଠି ବାହାର ଲୋକ ଆସି ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ନ ଦେବାରୁ ଧମକଉଛନ୍ତି, କହୁଛନ୍ତି ଟେକି ନେବୁ। କୋଉ ପ୍ରଶାସନ ତାଙ୍କୁ କହିଛି କଲେକ୍ସନ, ସେ ପ୍ରଶାସନ ଏଠି ଆସିବେ।
Audio Jungle. Audio Jungle. Audio Jungle. Audio Jungle.
ମୋ ନାଁ ଦେବାଶିଷ ଶତପଥୀ, ମୁଁ HPCLର ଡ୍ରାଇଭର ଅଟେ ଆଜ୍ଞା। ସିଏ କିଏ ଆମେ ତାକୁ ଚିହ୍ନିନୁ। ତାଙ୍କ ନାଁ ହେଲା ଶ୍ୟାମ ହାଲଦାର, ତାଙ୍କ ଘର ବାଲିଝରା। ସିଏ ଆସିକି ଏଠି 30 ଟଙ୍କା ଲେଖା କଲେକ୍ସନ୍ କରୁଛନ୍ତି। ଆମ ଡ୍ରାଇଭର ଭାଇ ପଚାରିଲେ ଯେ କ'ଣ ପାଇଁ କଲେକ୍ସନ୍ କରୁଛନ୍ତି ନା ୟୁନିୟନ। କେଉଁ ୟୁନିୟନ କିଏ ଆମେ ଜାଣିନୁ। ଯଦି ଜାଣିନୁ, ସେ ମାନେ ବାହାର ପିଲା ମଗେଇ ଧମକେଇ ଦାଦାବଟି ଆଦାୟ କଲା ଦେଖରେ ଆଦାୟ କରୁଛନ୍ତି। କହିଲା ପରେ କହୁଛନ୍ତି ଟେକି ନେଇଯିବୁ। କହୁଛନ୍ତି ସରକାର ଆମର, ମନ୍ତ୍ରୀ ଆମର, ଏମିତି ପ୍ରଶାସନ ଆମର, ଏମିତି କହିକି ଡରେଇ ଧମକେଇ 30 ଟଙ୍କା ଲେଖା କଲେକ୍ସନ୍ କରି ନେଉଛନ୍ତି। ଆଉ ତେଣୁକରି ଆମେ ଷ୍ଟ୍ରାଇକ୍ କରି ଅଭିଯୋଗ ଯେ ପ୍ରଶାସନ କ'ଣ କରୁଛନ୍ତି, ଆମେ ତେଣୁକରି HPCL ଆଗରେ ଧାରଣାରେ ବସିଛୁ। କିଛି କହୁନାହାନ୍ତି। ଯଦି ଆମେ ନ ଦେବା କଥା କହୁଛୁ, ତାହେଲେ ଆମକୁ ଟେକି ନେଇଯିବେ, ମାରିଦେବେ, ଇଏ କରିବେ, ମାନେ ଦୁନିଆ କଥା ଧମକ ଦେଉଛନ୍ତି। ଏଇଟା ଆଜ୍ଞା 3 ଦିନ ହେଲା କଲେକ୍ସନ୍ ସେ କରୁଛନ୍ତି। ଶନିବାରଠୁ ସେ କଲେକ୍ସନ୍ କଲେଣି। ରସିଦ ଅଛି ଗାଡ଼ିରେ, ଅନ୍ୟ ଡ୍ରାଇଭର ରଖିଛନ୍ତି, କହିଲେ ଦେବେ। ହଁ, ରସିଦରେ ଆମାଉଣ୍ଟ ପଡ଼ିଛି ଯୁବ ମଜୁର ସଂଘ ରସିଦ। ଆମେ ତ ଆଜ୍ଞା ଲେବର ନୁହଁ, ଆମେ ଡ୍ରାଇଭର ହେଲ୍ପର। ଏବେ କହିଲା ପରେ କହୁଛନ୍ତି ଯେ ଦେଖିବା, ତୋ କଥା ଆମେ ପଛରେ ବୁଝିବୁ, ଏମିତି କହିକି ମୋତେ ଧମକେଇଛନ୍ତି। ମୋର ଯଦି କିଛି হয় ଗତ ଦିନରେ, ଏଥିପାଇଁ ପ୍ରଶାସନ ଦାୟୀ ହେବେ। ଦାବି ରହୁଛି ଏଇ ଯେ ଏଇ ଯେଉଁ ଅନ୍ଧ କାନୁନ ଚାଲିଛି, ଏଇଟା କ'ଣ ପାଇଁ ଚାଲିଛି ସେଟା ପ୍ରଶାସନ କହିବେ। ଏଇଟା କିଏ କ'ଣ, ସିଏ ଆମ ଡ୍ରାଇଭର ନୁହଁ, ହେଲ୍ପର ନୁହଁ, ସେ କିଏ ବାହାର ଲୋକ ଆସି ଏଠି ଦାଦାବଟି ଆଦାୟ କଲା ଦେଖରେ ଆଦାୟ କରୁଛନ୍ତି, ଆମେ ଜାଣିନୁ ସେ କିଏ। ଏମିତି ଆଜ୍ଞା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ HPCL ଆଗରେ ଧାରଣାରେ ବସିବୁ।
ମୋ ନାଁ ହେଉଛି ରମାକାନ୍ତ ପ୍ରଧାନ। ମୁଁ HPCL driver, OD 057956ର driver ଅଛି। ମୁଁ କାଲି ଦିନ 3ଟା ସୁଦ୍ଧା ଏଣ୍ଟ୍ରି କଲି, ଲୋଡ଼୍ କରି ବାହାରିଲି। ଶନିବାର ମୁଁ ଲୋଡ଼୍ କରି ବାହାରିଲି, ମୋତେ ପଇସା ମାଗିଲେ। ମୁଁ କହିଲି ଆଜ୍ଞା ମୁଁ ଦେବିନି। ଇଏ କ'ଣ ନା ୟୁନିୟନ। ମୁଁ କହିଲି କେଉଁ ୟୁନିୟନ, କିଏ ଆ ଦେହରେ ପ୍ରେସିଡେଣ୍ଟ ଅଛି, ସେକ୍ରେଟାରୀ ଅଛି, କିଏ କ୍ୟାସିୟର ଅଛି? ନା ତୁ ସେ କଥା ଜାଣୁଛୁ ହେଲେ ଅଫିସ ଚାଲ। ମୁଁ କହିଲି ମୁଁ ଅଫିସ କାହିଁ ଯିବି, ଏଠି ଯାହା କହିବା କଥା କୁହନ୍ତୁ। ମୁଁ ଏତିକି କହି ପଳେଇଲି। ମୋତେ ବାଦରେ ଫୋନ୍ କରେଇକି ଧମକା ଦିଆହେଉଛି, ତୁ ଆସ ଏଠି, ତୋତେ ସବୁ ଦେଖାଯିବ, କେଉଁ ୟୁନିୟନ କ'ଣ ଦେଖାଯିବ। ବର୍ତ୍ତମାନ ମୋତେ ବାହାରକୁ ଡାକି ନେଲେ। ଡାକିକି ମୋତେ ପଚାରିଲେ କ'ଣ ତୁ କହୁଛୁ, ତୋର କ'ଣ ଦରକାର, ଯାହା ହିସାବ ଦରକାର ଚାଲ, ଆମେ ତୋତେ ହିସାବ ଦେବୁ ସିଆଡ଼େ। ମୋତେ ଏହା କହିଲେ। ତାପରେ ମୁଁ ସେଠୁ ଯୁକ୍ତି ତର୍କ ମୋ ସାଙ୍ଗେ କରିବାରୁ ମୁଁ ପଳେଇ ଆଇଲି। ତାପରେ ଏଠି ମୋତେ କହିଲେ ଶ୍ୟାମ ହାବିଲଦାର ମୋତେ କହୁଛି ତାକୁ ଟେକି ନେଇ ଚାଲ। ସେ ମୋତେ କୁଆଡ଼େ ଟେକି ନେବ? ଆଉ ପ୍ରଶାସନ ସେ କହୁଛନ୍ତି ଆମର ପ୍ରଶାସନ, ଆମର ସରକାର, ଆମେ ଆଦାୟ କରିବୁ, ତମେ ଦେବ। 30 ଟଙ୍କା ଲେଖା ଆଦାୟ କରୁଛନ୍ତି ଜବରଦସ୍ତ। ସେ କୌଣସି ଡ୍ରାଇଭର ଷ୍ଟାଫ୍ ନୁହଁ, ସେ କୌଣସି ଆମର ହେଲ୍ପର ନୁହଁ, ମାଲିକ ନୁହଁ, ମ୍ୟାନେଜର ନୁହଁ। ସେ ବାହାର ଲୋକ ଆସିକି ଆମ ଏଠି ଦାଦାଗିରି କରି ପଇସା ଆଦାୟ କରୁଛନ୍ତି। ଆମେମାନେ ମାନେ କୌଣସି ଡ୍ରାଇଭର ଚାହୁଁନାହାନ୍ତି ସେମାନଙ୍କୁ ପଇସା ଦେବାକୁ, ଯେ କି ଡର ଭୟରେ ତାଙ୍କୁ ବାଧ୍ୟ ହେଇକି ପଇସା ଦେବାକୁ, ନହେଲେ ସେ ଧମକଉଛନ୍ତି ଆମେ ବାଟରେ ଦେଖି ନେବୁ, ଟେକି ନେବୁ, ବାଡ଼େଇବୁ, ମାରିବୁ, ବାଡ଼ିରେ ପ୍ଲାଷ୍ଟିକ୍ ପାଇପ୍ରେ ବାଡ଼େଇବୁ, ବୋତଲ ଭାଙ୍ଗି ପୁରେଇ ଦେବୁ, ଏମିତି ଆମ ଧମକ ଦେଉଛନ୍ତି। ଆମେ ସାର୍ ପ୍ରଶାସନ ମାନେ ଯାଇନୁ ଆଜ୍ଞା, ବର୍ତ୍ତମାନ ଯିବୁ। ଏବେ ବର୍ତ୍ତମାନ ରିସେଣ୍ଟଲି ଝଗଡ଼ା ହେଇଛି, ଆମେ ଆଜ୍ଞା ବର୍ତ୍ତମାନ ପ୍ରଶାସନ ଯିବୁ, ଷ୍ଟ୍ରାଇକ୍ କରିଛୁ। ପ୍ରଶାସନ ଆଇଲେ ଆମେ ପ୍ରଶାସନ ଅନୁସାରେ। ଆମର ଏଠି ଡ୍ରାଇଭର କମ୍ ସେ କମ୍ 300 ହେଲ୍ପର ଡ୍ରାଇଭର କି 300 350 ଭଳିଆ ଅଛନ୍ତି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ HPCL ସକାଳୁ ଜଣେଇ ଦେଇଛୁ ମର୍ଣ୍ଣିଂ ଆୱାର। ସେ କହୁଛନ୍ତି ତମେ ମାନେ କ'ଣ କରିବା କଥା କର, ବାକି ଆମେ ବୁଝିବୁ।